ଲିଙ୍ଗରାଜ ମନ୍ଦିରରେ ଚାଲିଛି ନୀତିକାନ୍ତି। ସୁରୁଖୁରୁରେ ପାଳନ ହେବ ଜାଗର ଯାତ୍ରା। କୋଭିଡ କଟକଣାକୁ ପ୍ରଶାସନର ଗୁରୁତ୍ୱ। ସେପଟେ 12:30ରେ ଲୋକନାଥଙ୍କ ଦ୍ୱାର ଖୋଲିବା ପରେ ଭୋର 3:40ରୁ ସର୍ବସାଧାରଣରେ ଆରମ୍ଭ ହୋଇଛି ଦର୍ଶନ। ଫିଫା ଆୱାର୍ଡରେ ସମ୍ମାନିତ ହେବେ ଅମିତାଭ ବଚ୍ଚନ। ଆନ୍ତର୍ଜାତିକ ଫେଡେରେସନ ଅଫ୍ ଫିଲ୍ମ ଆକ୍ଟିଭେସନ ଦ୍ୱାରା ହେବେ ପୁରସ୍କୃତ। ଏବର୍ଷ ପ୍ରଥମ ଇଣ୍ଡିଆନ ଭାବରେ ପାଇବେ ପୁରସ୍କାର। ଆସନ୍ତା ଏପ୍ରିଲରୁ ଆଉ ହେବନି ରବିବାର କ୍ଲାସ୍। ସ୍କୁଲ ବନ୍ଦ ହେବ, ପାଠପଢ଼ା ଚାଲିବ ରିଭିଜନ କ୍ଲାସ୍। ପିଲାଙ୍କ ସଂଖ୍ୟା କମିବାରୁ ସରକାରଙ୍କ ନିଷ୍ପତ୍ତି। ପରୀକ୍ଷା ଦର୍ପଣ ହୋଇଛି ସହାୟକ। ବଦଳିବ ନୂଆପଡ଼ା ଜିଲ୍ଲାର ଚିତ୍ର। ତିଖାଲି ପ୍ରକଳ୍ପ ସମେତ ବହୁ ପ୍ରକଳ୍ପର ଲୋକାର୍ପଣ, ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଦୂର ହେବ ପାନୀୟ ଜଳ ସମସ୍ୟା। ଜିଲ୍ଲାରେ ତିଆରି ହେବ ସଂଗ୍ରାମୀ ସ୍ମାରକୀ ଓ ଦୁଇଟି ଇଣ୍ଡୋର ଷ୍ଟାଡିୟମ। ଏବଂ ଶ୍ରୀମନ୍ଦିର ଲାଗି 202 କୋଟି ଟଙ୍କା ବଜେଟ୍। ରଥ ଲାଗି 11 କୋଟି, ସେବାୟତଙ୍କ ସହାୟତା ଲାଗି 5 କୋଟି, ସ୍ଥାୟୀ ଜମା 1000 କୋଟି ସଂଗ୍ରହ ଲକ୍ଷ୍ୟ। ଆଗାମୀ ପରିଚାଳନା କମିଟି ବୈଠକରେ ହେବ ଅନୁମୋଦନ।